ଯାହାଙ୍କ ପାଇଁ ଏତେ_ନାଟ_ସେ_ବସିଛନ୍ତି ଚୁପଚାପ। ମନ୍ତ୍ରୀଙ୍କୁ_ଅଣ୍ଡା_ମାଡ, ପୋଲିସକୁ_ପଥର_ମାଡ, କର୍ମୀଙ୍କୁ_ଲାଠି_ମାଡ। ବିଧାନସଭାରେ_ହଟ୍ଟଗୋଳ, ବାହାରେ ହୋହାଲ୍ଲା। କିଏ ଦାୟୀ, ସରକାର ନା ବିରୋଧୀ? ଜନତା ଭୋଟ ଦେଇ ପ୍ରତିନିଧି ବାଛିଥିଲେ ଲୋକଙ୍କ ସମସ୍ୟା ଦୂର କରିବେ। କିନ୍ତୁ ଗତ ମାସେ ହେବ ବିଧାନସଭାଠାରୁ ଆରମ୍ଭ କରି ରାଜଧାନୀର ରାଜରାସ୍ତା ଚାରିଆଡ଼େ ହୋହାଲ୍ଲା। କାହା କଥା କେହି ଶୁଣିବାକୁ ନାରାଜ। ମମିତା ହତ୍ୟା ଘଟଣାରେ ବିରୋଧୀ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଥିବା ବେଳେ ଶାସକ ଦରଦାମ ବୃଦ୍ଧି ପ୍ରତିବାଦରେ ହରତାଳ ଆରମ୍ଭ କରିଦେଇଛନ୍ତି। ଏକ ମାସରୁ ଅଧିକ ହେବ ସାରା ଓଡ଼ିଶାବାସୀ ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କର ନାଟକବାଜି ଦେଖି ତାଜୁବ ହୋଇଗଲେଣି। ଚାରିଆଡ଼େ ବିଜେପି ବିଜେଡିର ବିକ୍ଷୋଭ ଆଉ ପ୍ରତିବାଦ। ଏ ହେଉଛି ବିଜେଡିର ପ୍ରତିବାଦ, ନାଚ ଗୀତରେ ରାସ୍ତା ଦୋଲୁକୁଛି। ଏ ହେଉଛି ବିଜେପିର ପ୍ରତିବାଦ, ରାସ୍ତାଘାଟ ସବୁ ଜାମ୍। ଯାଆସ କରିବା କଷ୍ଟକର। ରାଜନୈତିକ ଦଳମାନଙ୍କର ହାଲ୍ଲାବୋଲରେ ନୟାନ୍ତ ହୋଇପଡ଼ିଲେଣି ସାଧାରଣ ଲୋକେ। କିଏ ଅଫିସରେ ଠିକ୍ ସମୟରେ ପହଞ୍ଚି ପାରୁନି ତ ପୁଣି କିଏ ନିଜ ରୋଗିଣା ମା ବାପାଙ୍କୁ ଧରି ହସ୍ପିଟାଲରେ ପହଞ୍ଚି ପାରୁନି। ଏମାନଙ୍କ ପାଇଁ ସାଧାରଣ ଲୋକେ ହନ୍ତସନ୍ତ। ଏସବୁ ହୋହାଲ୍ଲା ପଛରେ ଶାସକ ଦଳର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.